Hello everyone and welcome to our channel Nilesh Education. ଦେଖ, ଆଜି ଆମେ କ୍ଲାସ୍ 10 ବା ଦଶମ ଶ୍ରେଣୀ ପିଲାମାନଙ୍କର ତୁମର ଯେଉଁ ଭୋକେସନାଲ୍ ଟ୍ରେଡ଼୍ ରହିଛି ନାକି, ଥାର୍ଡ଼ ଲାଙ୍ଗୁଏଜରେ ଭୋକେସନାଲ୍ ଟ୍ରେଡ଼୍ ରହିଛି, ତ ଅଟୋମୋଟିଭ୍ ଟ୍ରେଡ଼୍ର ଆମେ ଦେଖିବା ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର, ରାଇଟ୍, ତୁମ ବୁକ୍ରୁ। ଓକେ, ଦେଖ, ତୁମର 1 ମାର୍କ ଆସିବ 10ଟି, 10 ମାର୍କ। ପୁଣି 2 ମାର୍କ ଆସିବ କେତୋଟି? ପାଞ୍ଚଟି, 10 ମାର୍କ। ପୁଣି 4 ମାର୍କ ଆସିବ ତୁମର ପାଞ୍ଚଟି, 10 ମାର୍କ, ସରି, 20 ମାର୍କ। ଦେନ୍ 5 ମାର୍କିଆ ତୁମେ ଦୁଇଟି କରିବ, 10 ମାର୍କ, ରାଇଟ୍। ଏଭଳି 50 ମାର୍କ ତୁମର କେବଳ ସବଜେକ୍ଟିଭ୍ ହିଁ କରିବ। ଓକେ, କାରଣ 100 ମାର୍କରୁ 50 ମାର୍କ ତୁମର ଯାଇଛି ପ୍ରାକ୍ଟିକାଲରେ, ଆଉ 50 ମାର୍କ ତୁମେ ଏବେ ସବଜେକ୍ଟିଭରେ କରିବ, ରାଇଟ୍। ଏବେ ଯେଉଁ ପରୀକ୍ଷା ଦେବ, ସବଜେକ୍ଟିଭରେ 50 ମାର୍କ କରିବ। ଓକେ, 1 ଘଣ୍ଟା 15 ମିନିଟ୍ ତୁମ ପାଇଁ ଟାଇମ୍ ରହିବ। ଦେଖ, ୟୁନିଟ୍ 1ରୁ ଦେଖିବା, ଅଟୋମୋବାଇଲ୍ ଆଣ୍ଡ it's components ନାକି। ତ ସେସନ୍ 1 ରହିଛି, ଦେଖ, ଚେସିସ୍। ଓକେ, ତ ଚେସିସ୍କୁ ନେଇକି କ'ଣ କ୍ୱେଶ୍ଚିନ୍ ହେଇପାରିବ ନା ବିଭିନ୍ନ ପ୍ରକାର ଚେସିସ୍ ଫ୍ରେମ୍। ଓକେ, ବିଭିନ୍ନ ପ୍ରକାରର ଚେସିସ୍ ଫ୍ରେମ୍ ବର୍ଣ୍ଣନା କର ନାକି, କିମ୍ବା ଏଇଟା କିମ୍ବା ଏଇଟା। ଓକେ, ଏ ଦୁଇଟା ଦେଇଦେବ 2 ମାର୍କିଆରେ କିମ୍ବା 4 ମାର୍କିଆରେ ଲେଖିବ ଯେ ବିଭିନ୍ନ ପ୍ରକାର ଚେସିସ୍ ଫ୍ରେମ୍କୁ ବର୍ଣ୍ଣନା କର ନାକି, ଏଇଟା ପରେ ଲେଖିବ। ତ ଦେଖିନିଅ, ତୁମେ ଲେଖିବ ନାକି ଲେଡର ଫ୍ରେମ୍ କ'ଣ, ଟ୍ୟୁବୁଲାର ଫ୍ରେମ୍, ମନୋକୋକ୍ ଫ୍ରେମ୍। ଓକେ, ମୁଁ ପଢ଼ୁନାହିଁ ବେଶୀ। ଓକେ, କାରଣ ତୁମର ଯେହେତୁ ପରୀକ୍ଷା ରହିଛି, ତ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ ନା କି, ପରୀକ୍ଷାରେ କୋଶ୍ଚିନ୍ ଆସିପାରିବ, ତାହା ହିଁ ମୁଁ କହିଦେଉଛି। ଦେନ୍ ଦେଖ, ବିଭିନ୍ନ ପ୍ରକାରର ଚେସିସ୍ ଇଞ୍ଜିନ୍ର ଅବସ୍ଥିତି ଅନୁସାରେ ନାକି, ଏଇଟା ମଧ୍ୟ 2 ମାର୍କରେ ପଚାରିଦେବ ନାକି। ତୁମେ ଛଅଟାକୁ ଲେଖିବ ଭଲ ଭାବରେ ନା ଯଦି 4 ମାର୍କ କିମ୍ବା 5 ମାର୍କ ମଧ୍ୟ ପଚାରିଦେଲେ ତୁମେ ସବୁଗୁଡ଼ିକୁ ଗୋଟେ ଗୋଟେ କରିକି ବର୍ଣ୍ଣନା କରିବ, ରାଇଟ୍। ତ ବିଭିନ୍ନ ପ୍ରକାରର ଚେସିସ୍କୁ ଲେଖିବ, ରାଇଟ୍। ଭଲ ଭାବରେ ଦେଖିନିଅ, ତୁମ ବୁକ୍ରୁ ମଧ୍ୟ ତୁମେ ମାର୍କ କରିକି ପଢ଼ିପାରିବ। ବିଭିନ୍ନ ପ୍ରକାରର ଚେସିସ୍ ରହିଛି ନାକି, 4 into 2, 4 into 4, 6 into 2, 6 into 4, right, ଏଇ ଟାଇପ୍ର ରହିଛି, ତ ପଢ଼ିବ। ଦେନ୍ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରାୟ ବର୍ଷ ମଧ୍ୟ ଆସୁଛି ଯେ ମନୋକୋକ୍ ଚେସିସ୍ର ଉପକାରିତା ଏବଂ ଅପକାରିତା ଲେଖ। ମନୋକୋକ୍ ଚେସିସ୍ର ଉପକାରିତା ଏବଂ ଅପକାରିତା ନାକି। ଦେଖ, ଉପକାରିତା ରହିଛି, ଅପକାରିତା ରହିଛି ନା। 2 ମାର୍କ ମଧ୍ୟ ପଚାରିଦେବ ଯେ ମନୋକୋକ୍ ଚେସିସ୍ର କେବଳ ଉପକାରିତା ଲେଖ, ତ ତୁମେ ଲେଖିବ ଏହାକୁ ନାକି। ତ ଦେଖିନିଅ। ଦେନ୍ ଦେଖ, ଚେସିସ୍ ଫ୍ରେମ୍ର ସେକ୍ସନ୍, ତିନିଟା ସେକ୍ସନ୍ ରହିଛି ନାକି, ଚ୍ୟାନେଲ୍, ବକ୍ସ ଆଉ ଟ୍ୟୁବୁଲାର। ଦେନ୍ ଦେଖ, ଏଇଟା ମଧ୍ୟ ଆସେ। ଓକେ, ଚେସିସ୍ ଫ୍ରେମ୍ରେ ପଡ଼ୁଥିବା ଭାର ନାକି, ଏଇଟା ମଧ୍ୟ 2 ମାର୍କ କିମ୍ବା 4 ମାର୍କ ଆସିପାରିବ, ପଢ଼ି ନେବ। ଦେନ୍ ଦେଖ, ନେକ୍ସଟ ସେକ୍ସନ୍ 2 ରହିଛି ବଡ଼ି ଅର୍ ସୁପର ଷ୍ଟ୍ରକ୍ଚର। ଦେଖ, ଅଟୋମୋବାଇଲ୍ ବଡ଼ିର ବିଭିନ୍ନ ଅଂଶ ଲେଖ ବୋଲି କହିପାରିବ ନାକି। ଦେଖ, ଗୋଟେ ଗୋଟେ ରହିଛି ଏଠି, ବମ୍ପର, ଟ୍ରଙ୍କ ଲିଡ୍, ହୁଡ୍। ଦେଖ, ତୁମର 2 ମାର୍କ କିମ୍ବା 4 ମାର୍କ କିମ୍ବା 5 ମାର୍କ ନାକି ପଚାରିଦେବ ଯେ ଅଟୋମୋବାଇଲ୍, ଓକେ, ଅଟୋମୋବାଇଲ୍ ବଡ଼ିର ବିଭିନ୍ନ ଅଂଶ ଲେଖ ଏବଂ ଏହାର କାର୍ଯ୍ୟ ଲେଖ ନା ଯଦି ତୁମକୁ ଡିଫରେନ୍ସ ଲେଖିବାକୁ ମଧ୍ୟ ପଚାରିଦେବ ନାକି, ପାର୍ଥକ୍ୟ ଦର୍ଶା ମଧ୍ୟ ପଚାରିଦେବ ଯେକୌଣସି ଦୁଇଟାକୁ। ଓକେ, ତ ଭଲ ଭାବରେ ପଢ଼ି ନେବ। ବମ୍ପର ରହିଛି, trunk lid, hood, then seat। Then ଦେଖ, ନେକ୍ସଟ ଏସବୁ ରହିଛି। ଓକେ, ଭଲ ଭାବରେ ପଢ଼ି ନେବ। ଡୋର୍ସ ରହିଛି ଆଉ windshield and back window, then floor assembly ରହିଛି, ବଡ଼ି କଲର୍ ରହିଛି। ଦେନ୍ ଦେଖ, ବିଭିନ୍ନ ପ୍ରକାରର automobile body, right, passenger body ଏବଂ କମର୍ସିଆଲ ବଡ଼ି ରହିଛି। ଦେନ୍ ପୁଣି ବ୍ୟବହାର ଅନୁସାରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି ନାକି। ଏଇଟା 1 ମାର୍କ ପଚାରିଦେବ, ବ୍ୟବହାର ଅନୁସାରେ ଅଟୋମୋବାଇଲ୍ ବଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତୁମେ ଲେଖିବ ତିନି ଭାଗରେ ନାକି। କିନ୍ତୁ ମେନଲି ଅଟୋମୋବାଇଲ୍ ବଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଓକେ, ଆଉ କିନ୍ତୁ ତୁମର ଯେଉଁ ବ୍ୟବହାର ଅନୁସାରେ ତିନି ଭାଗରେ। ନେକ୍ସଟ ଇଞ୍ଜିନ୍। ଇଞ୍ଜିନ୍ ପିଲାମାନେ ତୁମର 5 ମାର୍କିଆ ମୁଖ୍ୟତଃ ଆସିଥାଏ। ଓକେ, 5 ମାର୍କିଆ ଆସିଥାଏ। ଦେଖ, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ବିଭିନ୍ନ ଅଂଶକୁ ବର୍ଣ୍ଣନା କର, ରାଇଟ୍। ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ବିଭିନ୍ନ ଅଂଶକୁ ଲେଖିବ ନା ଯଦି ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟପ୍ରଣାଳୀ ଲେଖିବାକୁ କହିବ, ରାଇଟ୍। ଏଇଟା ମଧ୍ୟ ଆସେ। ତ ତୁମର ଯେଉଁ ଚାରୋଟି ରହିଛି, ଓକେ, ଚାରୋଟି ରହିଛି ନାକି, ସକ୍ସନ୍, ଦେନ୍ କମ୍ପ୍ରେସର, ଏକ୍ସପାନ୍ସନ୍ ଏବଂ ଏକ୍ଜଷ୍ଟ। ଓକେ, ଏଇ ଟାଇପ୍ର ଲେଖିବ, ବୁଝିଲା? ତ ଏଇଟାକୁ ଭଲ ଭାବରେ ପଢ଼ିନିଅ, ପ୍ରାୟ ବର୍ଷ ମଧ୍ୟ ଆସିଛି। ଓକେ, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟ ବର୍ଣ୍ଣନା କର, ତ ଭଲ ଭାବରେ ପଢ଼ିବ। 1 ମାର୍କିଆ ମଧ୍ୟ ହେଇପାରିବ ନାକି। ପିଷ୍ଟନରେ ବିଡିସିରୁ ଟିଡିସିକୁ ଗତି କରିଥାଏ ନାକି। ତ ତୁମକୁ ପଚାରିଦେବ 1 ମାର୍କିଆରେ ଯେ ପିଷ୍ଟନ ଡେସ୍ରୁ ଡେସ୍କୁ ଗତି କରିଥାଏ, ତୁମେ ଲେଖିବ ବିଡିସିରୁ ଟିଡିସି ନାକି। ଦେନ୍ ଦେଖ, ଇଞ୍ଜିନ୍ର ଶ୍ରେଣୀ ବିଭାଗ ନାକି, ସାଇକେଲ ଅନୁସାରେ ରହିଛି, ରାଇଟ୍, ଦୁଇ ଭାଗରେ। ଦେନ୍ ଗୋଟିଏ ସାଇକେଲରେ ଥିବା ଷ୍ଟ୍ରୋକ୍ ଅନୁସାରେ ଦୁଇ ଭାଗରେ ନାକି। ଦେନ୍ ଇନ୍ଧନ ବ୍ୟବହାର ଅନୁସାରେ ତିନି ଭାଗରେ, ଦହନ ଅନୁସାରେ ଦୁଇ ଭାଗରେ, ରାଇଟ୍। ଏଇଟା ଉପରେ ପଚାରିବ, ତ ତୁମେ ଭଲ ଭାବରେ ପଢ଼ିନେବ। ସିଲିଣ୍ଡରର ସଂଖ୍ୟା ଅନୁସାରେ କେତେ ଭାଗରେ ନା ହଚ, ଓକେ, ତୁମର 2, 3, 4, 5, 6, 7, 8, 8 ଭାଗରେ ବିଭକ୍ତ। ଦେନ୍ ଦେଖ, ସେ ସିଲିଣ୍ଡର ବ୍ୟବସ୍ଥା ଅନୁସାରେ ପାଞ୍ଚ ପ୍ରକାର। ଦେନ୍ ଦେଖ, ଭଲଭର ବ୍ୟବସ୍ଥା ଅନୁସାରେ ଚାରି ପ୍ରକାର, ରାଇଟ୍। ଏଇଟା ଭଲ ଭାବରେ ପଢ଼ିନିଅ। ଦେନ୍ ଦେଖ, ଇଞ୍ଜିନ୍ରେ କୁଲିଂ ଅନୁସାରେ ଦୁଇ ପ୍ରକାର, ଇଞ୍ଜିନ୍ର ସ୍ପିଡ଼ ଅନୁସାରେ ତିନି ପ୍ରକାର, ତିନି ପ୍ରକାରର ନାକି। ଏଠୁ MCQ ଆସି ମାନେ ତୁମର 1 ମାର୍କିଆ ଆସିପାରିବ ନାକି, ତ ଭଲ ଭାବରେ ପଢ଼ିନେବ। ଇନ୍ଧନକୁ ଅନ୍ତଃକ୍ଷରଣ କରିବା ଅନୁସାରେ ତିନି ପ୍ରକାର, ରାଇଟ୍, ପଢ଼ିନେବ। ଦେନ୍ ଦେଖ, ପ୍ରୟୋଗ ବା ଆପ୍ଲିକେସନ୍ ଅନୁସାରେ କେତେ ପ୍ରକାର ନା ପାଞ୍ଚ ପ୍ରକାର। ଉଦାହରଣ ଗୁଡ଼ିକ ମଧ୍ୟ ମନେ ରଖିବ, ରାଇଟ୍। ପଚାରିଦେବ, ଦେନ୍ ଦେଖ, ସ୍ୱତନ୍ତ୍ର ଇଞ୍ଜିନ୍ ବା ସ୍ପେଶିଆଲ ଇଞ୍ଜିନ୍ ଦୁଇ ଭାଗରେ। ଦେନ୍ ଇଞ୍ଜିନ୍ ମଧ୍ୟରେ ବ୍ୟବହାର କରାଯାଉଥିବା ଟେକ୍ନିକାଲ ଶବ୍ଦ, ଏଇଟା ମଧ୍ୟ ଆସେ, ଓକେ, ରାଇଟ୍। 2 ମାର୍କ କିମ୍ବା 4 ମାର୍କରେ ଆସିପାରିବ ଯେ ଇଞ୍ଜିନ୍ ମଧ୍ୟରେ ବ୍ୟବହାର କରାଯାଉଥିବା କିଛି ଟେକ୍ନିକାଲ ଶବ୍ଦକୁ ଲେଖ, ରାଇଟ୍। ତ ତୁମେ ଲେଖିବ TDC, BDC, bore, stroke, okay, ଏସବୁ ଲେଖିବ, ଭିସି, ଓକେ। ଦେନ୍ ଦେଖ, ଏସବୁ ରହିଛି। ଭିସି ଏବଂ ଭିଏସ୍ ପାର୍ଥକ୍ୟ ଦର୍ଶାଅ, ନାକି ଆସିପାରିବ, ତ ପଢ଼ି ନେବ। Next, engine capacity. ଦେନ୍ ଏଠୁ ପିଲାମାନେ ଯେଉଁ ଫର୍ମୁଲା ଗୁଡ଼ିକ ରହିଛି, ଓକେ, ଏଠୁ ଆସିପାରିବ କ୍ୱେଶ୍ଚିନ୍। CR equal dash, ତ ଲେଖିବ VC plus VS by VC। Then ଦେଖ, ପାୱାର କ'ଣ ନା ତୁମର କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ, ରାଇଟ୍। ପି ଇକ୍ୱାଲ୍ କ'ଣ ନା ଏକ ତୁମର work by time, okay. P equal work by time. Then ଏକକ ହେଉଛି joule by second equal watt, ନାକି ୱାଟ୍। ଦେନ୍ ଦେଖ, ହର୍ସ ପାୱାର କ'ଣ? HP, okay. 1 HP equal 746 watt। ଏଇଟା ମଧ୍ୟ 1 ମାର୍କରେ ପଚାରୁଛି, ନାକି? ତ HP କ'ଣ ନା horse power, okay. 1 HP equal 746 watt, ଦେଖିନିଅ। ଦେନ୍ IHP, BHP, FHP, okay, ଏଇଟା ମଧ୍ୟ ପଚାରିଦେବ, ଓକେ। ଆଉ ଏଥିରେ ଯେଉଁ ରହିଛି, okay, formula FHP equal IHP minus BHP, ଏଇଟା ମଧ୍ୟ ଭଲ ଭାବରେ ମନେ ରଖ। ଇଞ୍ଜିନ୍ ଟର୍କ ଅନୁସାରେ ଦେଖ, engine torque equal twisting force into distance, ନା କି? T equal F into D, ଏଇଟା ମଧ୍ୟ ଫର୍ମୁଲା, ରାଇଟ୍। ଏଇଟା ମଧ୍ୟ ତୁମର 1 ମାର୍କ ଆସିପାରିବ, ରାଇଟ୍। ତ ଭଲ ଭାବରେ ମନେ ରଖ। ଦେନ୍ ଦେଖ, ଲୁବ୍ରିକେସନ୍ ସିଷ୍ଟମ୍, ଓକେ, ତଳନ ପଦ୍ଧତି ଦେଖିନିଅ, ତୁମର ଉପକ୍ରମ ରହିଛି। ଦେନ୍ ଦେଖ, ହଁ, ଏଇଟା କ୍ୱେଶ୍ଚିନ୍ ଆସେ ନାକି, ଇଞ୍ଜିନ୍ ଲୁବ୍ରିକେସନ୍ ପଦ୍ଧତିର ବିଭିନ୍ନ ଅଂଶ ଲେଖ, ନାକି? ତ ତୁମେ ଲେଖିବ। ଦେନ୍ ଦେଖ, ଇଞ୍ଜିନ୍ ଅଏଲ୍ରେ ଆଡିଟିଭ୍ସର ଆବଶ୍ୟକତା ଲେଖ, ନାକି? ଦେଖିନିଅ। ଦେନ୍ ଦେଖ, ନେକ୍ସଟ ଆସିଲା ସେସନ୍ 5, କୁଲିଂ ସିଷ୍ଟମ୍ ବା ଶୀତଳୀକରଣ ପଦ୍ଧତି। ଦେଖ, ତୁମର ଦୁଇ ପ୍ରକାର ରହିଛି, ନାକି? ଏୟାର କୁଲେଡ଼ ଏବଂ ଲିକ୍ୱିଡ଼ କୁଲେଡ଼ ବା ୱାଟର କୁଲେଡ଼। ଦେନ୍ ଦେଖ, ଏୟାର କୁଲେଡ଼ କ'ଣ ଲେଖ, ନାକି? ୱାଟର କୁଲେଡ଼ କ'ଣ ଲେଖ, ରାଇଟ୍। ଏଇଟା ପରେ ଆସିଲେ ତୁମେ ଲେଖିବ, ରାଇଟ୍। 2 ମାର୍କ ହେଉ, 4 ମାର୍କ ହେଉ କିମ୍ବା 5 ମାର୍କ, ତ ଭଲ ଭାବରେ ଏଇଟା ପଢ଼ି ନେବ। ଇଞ୍ଜିନ୍ କୁଲିଂ ପାଇଁ ଆବଶ୍ୟକୀୟ ଉପକରଣ ଏସବୁ ରହିଛି, ନଅଟି ଜିନିଷ ଭଲ ଭାବରେ ପଢ଼ି ନେବ। କୁଲାଣ୍ଟ ବ୍ୟବହାର କରିବା ଉଦ୍ଦେଶ୍ୟ, ନାକି? କୁଲାଣ୍ଟ ବ୍ୟବହାର କରିବାର ଉଦ୍ଦେଶ୍ୟ ଲେଖ, ତ ଲେଖିବ, ଓକେ। 2 ମାର୍କ ମଧ୍ୟ ଆସୁଛି ଏଇଟା, ଓକେ। ତ ଏଇଟା ପଢ଼ି ନେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଦେଖ, ଫୁଏଲ୍ ସପ୍ଲାଏ ସିଷ୍ଟମ୍ ରହିଛି। ଦେଖ, ତଳନ ପଦ୍ଧତି, ଓକେ। ଦେଖ, ଟାଇପ୍ ଅଫ୍ ଫୁଏଲ୍ ସିଷ୍ଟମ୍, ବିଭିନ୍ନ ପ୍ରକାର ତେଲ ପ୍ରବାହିତ ପଦ୍ଧତି, ନାକି? ତ ରହିଛି ଏଠି। ଦେନ୍ ଏଇଟା ପରେ ଆସିବ। ଦେନ୍ ଦେଖ, ଗ୍ରାଭିଟି ସିଷ୍ଟମ୍ ଆସିବ, ରାଇଟ୍। ଗ୍ରାଭିଟି ସିଷ୍ଟମ୍ ମଧ୍ୟ ପଢ଼ି ନେବ। ଦେନ୍ ପ୍ରେସର୍ ସିଷ୍ଟମ୍, ଓକେ, ତୁମର 2 ମାର୍କ ହେଉ କିମ୍ବା 2 ମାର୍କ ପଚାରିଦେବ ସର୍ଟ ନୋଟ୍ର, ଓକେ। ଭ୍ୟାକ୍ୟୁମ୍ ସିଷ୍ଟମ୍ ପଢ଼ି ନେବ ଭଲ ଭାବରେ। Pump system, fuel injection system, right. ଏଇଟା ପରେ ପଚାରିଦେବ ନା ଯଦି ତୁମର ଏଠୁ 5 ମାର୍କିଆ ମଧ୍ୟ ହେଇପାରିବ। କ'ଣ 5 ମାର୍କିଆ ଏଇଟା ହେବ ଯେ types of fuel supply system ବର୍ଣ୍ଣନା କର, ନାକି? ବିଭିନ୍ନ ପ୍ରକାରର ତେଲ ପ୍ରବାହିତ ପଦ୍ଧତିକୁ ବର୍ଣ୍ଣନା କର, ତାହେଲେ ତୁମେ ଏସବୁ ଲେଖିବ, ବୁଝିଲା? 5 ମାର୍କିଆ ଯଦି ପଚାରେ। ନେକ୍ସଟ ଦେଖିବା ଟ୍ରାନ୍ସମିସନ୍ ସିଷ୍ଟମ୍। ତିନି ଗୋଟି ପଦ୍ଧତିର ସମାହାରରେ ଟ୍ରାନ୍ସମିସନ୍ ସିଷ୍ଟମ୍ ଗଠିତ। କ'ଣ କ'ଣ? Clutch assembly, gear box assembly, then propeller shaft, okay. ଦେଖିନିଅ। ତ କ୍ଲଚ୍ ଆସେମ୍ବଲି ପଚାରେ କିମ୍ବା ତୁମର ଯେଉଁ ରହିଛି, ଓକେ, ଟ୍ରାନ୍ସମିସନ୍ ସିଷ୍ଟମ୍ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ରାଇଟ୍, ତ ଲେଖିବ। ଦେନ୍ ଦେଖ, କ୍ଲଚ୍ ଆସେମ୍ବଲି ପଚାରିଛି, ଓକେ, ତ ଲେଖିବ ଯଦି ପଚାରେ, ଏଇଟାକୁ ଟିକେ ପଢ଼ି ନେବ। ଦେନ୍ ଦେଖ, ଫ୍ରିକ୍ସନ୍ କ୍ଲଚ୍ର କାର୍ଯ୍ୟ ପ୍ରଣାଳୀ, ରାଇଟ୍। ଏଇଟା ଦେଖ, ଏଠି ରହିଛି, ଓକେ, ଏସବୁ ରହିଛି, ଏଇଟା ମଧ୍ୟ ଆସେ, ଓକେ। ଏଇଟା ଭଲ ଭାବରେ ପଢ଼ି ନେବ, ଫ୍ରିକ୍ସନ୍ କ୍ଲଚ୍ର କାର୍ଯ୍ୟ ପ୍ରଣାଳୀ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ପଢ଼ି ନେବ ଏସବୁ, ଓକେ। ଏଠି ରହିଛି ନା ତୁମର, ଏସବୁ ରହିଛି, ପଢ଼ି ନେବ। ଦେନ୍ ଦେଖ, ଗିୟର ବକ୍ସ। ଗିୟର ବକ୍ସ ମଧ୍ୟ ପ୍ରାୟ ଆସୁଛି, ନାକି? ପ୍ରାୟ ବର୍ଷ ଆସୁଛି। ତ ଗିୟର ବକ୍ସର ଆବଶ୍ୟକତା କ'ଣ ଲେଖ, 2 ମାର୍କ ପଚାରିଦେବ କିମ୍ବା 4 ମାର୍କ ପଚାରିଦେବ, ରାଇଟ୍। ବିଭିନ୍ନ ପ୍ରକାର ଗିୟର ବକ୍ସକୁ ଲେଖ, ରାଇଟ୍, ତ ଲେଖିବ। ଦେନ୍ ଦେଖିବା ସେମି ଅଟୋମେଟିକ୍, ଏସବୁ ତୁମର ଗିୟର ବକ୍ସର ପ୍ରକାର, ନାକି? ନେକ୍ସଟ, ଗିୟରର କାର୍ଯ୍ୟ ପ୍ରଣାଳୀ, ରାଇଟ୍, ଲେଖିବ। ଦେନ୍ ଦେଖ, NB by NA equal TA by TB, okay, speed ରେସିଓରେ ଏଇଟା ବାହାରିବ। ଦେନ୍ ଦେଖିଦିଅ ନେକ୍ସଟ, ଏସବୁ 1 ମାର୍କ ହେଇପାରିବ, ରାଇଟ୍। ତ ଭଲ ଭାବରେ ଦେଖିନେବ। ଦେନ୍ ଦେଖ, ନେକ୍ସଟ ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନା ୟୁନିଭର୍ସାଲ ଜଏଣ୍ଟ ରହିଛି, ଏଟା ମଧ୍ୟ ଟିକେ ପଢ଼ି ନେବ। ନେକ୍ସଟ ଫ୍ରଣ୍ଟ ଏକ୍ସେଲ୍ ଆସିଲା, ସମ୍ମୁଖ ଅକ୍ଷଦଣ୍ଡ, ଦେଖିନିଅ। ପ୍ରଶ୍ନ ହେଇପାରିବ ଏଠୁ ଯେ function of the front axle, ନାକି? Function of the front axle, ଆଗ ଅକ୍ଷଦଣ୍ଡର କାର୍ଯ୍ୟ ଲେଖ, ତ ଲେଖିବ। ଦେନ୍ ଦେଖ, different types of stub axles, right, ଚାରି ପ୍ରକାର ରହିଛି, ତ ଲେଖିବ ଯଦି ପଚାରେ ପରୀକ୍ଷାରେ। ଦେନ୍ ଦେଖ, ଟାଇପ୍ ଅଫ୍ ଫ୍ରଣ୍ଟ ଏକ୍ସେଲ୍, ନାକି? କେତେ ଟାଇପ୍ ନା ଦୁଇ ଟାଇପ୍, ଲାଇଭ୍ ଫ୍ରଣ୍ଟ ଏକ୍ସେଲ୍ ଆଉ ଡେଡ୍ ଫ୍ରଣ୍ଟ ଏକ୍ସେଲ୍, ଓକେ। ତ ଏଠି MCQ ହେଇପାରିବ ଯେ ଲାଇଭ୍ ଫ୍ରଣ୍ଟ ଏକ୍ସେଲ୍ରେ ଡ୍ୟାସ୍ ଡ୍ରାଇଭ୍ରେ ବ୍ୟବହାର କରାଯାଏ, ତ ଲେଖିବା 4x4। ଯଦି ଡେଡ୍ ଫ୍ରଣ୍ଟ ଏକ୍ସେଲ୍ ପଚାରେ, ତାହେଲେ 4x2, ନାକି? ଦେନ୍ ଦେଖ, types of arrangement of front axle ଦୁଇଟା ରହିଛି, ଓକେ, ଲେଖିବ। ଦେନ୍ ଦେଖ, ରିଜିଡ୍ ଏକ୍ସିସ୍ ବିମ୍, ଦୃଢ଼ ଲୁହାର ଅକ୍ଷଦଣ୍ଡ, ରାଇଟ୍। ଦେନ୍ ଦେଖ, ଏକ୍ସେଲ୍ କ'ଣ ଲେଖିବ, ରାଇଟ୍। ନେକ୍ସଟ ଷ୍ଟିଅରିଂ ସିଷ୍ଟମ୍ ଦେଖିନିଅ। ତ ଏଠି କ୍ୱେଶ୍ଚିନ୍ ହେଇପାରିବ ଯେ ରିକ୍ୱାରମେଣ୍ଟ ଅଫ୍ ଷ୍ଟିଅରିଂ ସିଷ୍ଟମ୍ ନା କି ଆବଶ୍ୟକତା କ'ଣ ଲେଖ, କିମ୍ବା ଟାଇପ୍ସ ଅଫ୍ ଷ୍ଟିଅରିଂ ସିଷ୍ଟମ୍, ବିଭିନ୍ନ ପ୍ରକାର ଷ୍ଟିଅରିଂ ବ୍ୟବସ୍ଥା ଲେଖ। ଦେନ୍ ଦେଖ steering gear, okay, steering gear ମଧ୍ୟ ଆସିପାରିବ, 2 ମାର୍କ କିମ୍ବା 4 ମାର୍କ ଲେଖିବ। Types of steering gear ମଧ୍ୟ ପଚାରିଦେବ, ରାଇଟ୍? ଟାଇପ୍ ଗୁଡ଼ିକ ଲେଖିବ। ନେକ୍ସଟ ରିୟର ଏକ୍ସେଲ୍ ଦେଖିନିଅ। ତ ଏଠି ଫାଇନାଲ୍ ଡ୍ରାଇଭ୍କୁ ନେଇ ଆସିପାରିବ କ୍ୱେଶ୍ଚିନ୍। ଦେନ୍ ଦେଖ, ନେକ୍ସଟ ରହିଛି ଆଉ କିଛି। ଦେନ୍ ଦେଖ, ସସ୍ପେନ୍ସନ୍ ସିଷ୍ଟମ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ତ ପଢ଼ି ନେବ, right? Suspension system, then principle of the suspension system, okay, suspension ପଦ୍ଧତିର ମୂଳ ତତ୍ତ୍ୱ କ'ଣ ଲେଖ, ତ ଲେଖିବ। ଦେନ୍ ଦେଖ, components of suspension system, suspension ସିଷ୍ଟମ୍ର କିଛି ଅଂଶ ଲେଖ, ରାଇଟ୍? ତ ଲେଖିବ, 4 ମାର୍କ କିମ୍ବା 2 ମାର୍କ ଆସିଲେ। Common problems of the suspension system, shocks and struts, then ball joint, okay, then ଏସବୁ ରହିଥିଲା। ଦେନ୍ ଦେଖ, ହ୍ୱିଲ୍ସ ଆଣ୍ଡ ଟାୟାର୍ସ, ଚକ ଏବଂ ଟାୟାର ପାର୍ଥକ୍ୟ ଦର୍ଶା ଆସିପାରିବ ନା କି, difference between wheels and tyres। ନା ଯଦି ତୁମର ଲେଖିବାକୁ ମଧ୍ୟ କହିବ ନା କି ଟାୟାର କ'ଣ, ଓକେ, ଟାୟାର କ'ଣ, ଟାୟାର ବିଷୟରେ ଲେଖ ଆସିପାରିବ, ଓକେ। ଆଉ ଚକ ମଧ୍ୟ କ'ଣ, ରାଇଟ୍, ପଢ଼ି ନେବ। ଦେନ୍ ଦେଖ, types of tyres ଲେଖ ନା କି, ଟାୟାରର ଶ୍ରେଣୀ ବିଭାଗ ନା କି, କ'ଣ କ'ଣ ଟାୟାର ଅଛି ନା ଟ୍ୟୁବ୍ ଟାୟାର। ଦେନ୍ ତୁମର ପାର୍ଥକ୍ୟ ଦର୍ଶା ଏଠି ମଧ୍ୟ ଆସିପାରିବ ନା କି, ଟ୍ୟୁବଲେସ୍ ଟାୟାର ନା କି, କିମ୍ବା ସର୍ଟ ନୋଟ୍ ଲେଖ ବୋଲି ଆସିପାରିବ, ରାଇଟ୍? ତ ଲେଖିବ। ଦେନ୍ ଦେଖ, ଆଡ଼ଭାଣ୍ଟେଜେସ୍ ରହିଛି ଟାୟାରର, ଓକେ, ସୁବିଧା, ଟ୍ୟୁବଲେସ୍ ଟାୟାରର ଆଡ଼ଭାଣ୍ଟେଜ୍। ଦେନ୍ ଦେଖ, ନେକ୍ସଟ ବ୍ରେକ୍ସ ରହିଛି ନା କି, ବ୍ରେକ୍ସ ଦେଖ, ବ୍ରେକିଂର ମୂଳ ତତ୍ତ୍ୱ କ'ଣ ଲେଖ, ତ ତିନୋଟି ଲେଖିଛି ନା କି, ଗାଡ଼ିରେ ବ୍ରେକ୍ ଦେଇ, ଦେନ୍ ଗାଡ଼ିରେ ଆସିଲେଟରକୁ ଛାଡ଼ି ଦେଇ, ଦେନ୍ ଗାଡ଼ି ଗିୟର ପରିବର୍ତ୍ତନ କରି, ରାଇଟ୍, ଲେଖିବ। ଯଦି ଗାଡ଼ି ରହିଛି ଏଇଟା ଦେଖ, ଓକେ, ଏଇଟା ଦେଖ, ଏଇଟା ଫର୍ମୁଲା ରହିଛି, kinetic energy equal half W by G V square, okay। ତ ଦେଖ, ଏସବୁ ରହିଛି। ଦେନ୍ ଏଇଟା ମଧ୍ୟ ରହିଛି, ଓକେ। ଦେନ୍ ଦେଖ, ଉତ୍ତମ ବ୍ରେକିଂ ପଦ୍ଧତି ପାଇଁ ଆବଶ୍ୟକତା ଗୁଡ଼ିକ ଲେଖ, ତ ଏଇଟା ଲେଖିବ, ରାଇଟ୍? ଭଲ ଭାବରେ ପଢ଼ି ନେବ ଏଇଟା। ନେକ୍ସଟ ଅଟୋମୋବାଇଲ୍ ସର୍ଭିସ୍ ଟୁଲ୍ସ, ଏଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସେ, ଓକେ। ଅଟୋମୋବାଇଲ୍ ସର୍ଭିସ୍ ଟୁଲ୍ସ, ତ ଯାହା ବି ଟୁଲ୍ସ ରହିଛି ତାକୁ ନେଇକି ବର୍ଣ୍ଣନା କରିବ। ଦେଖ, hand tools, okay, hand tools କ'ଣ ରହିଛି ଲେଖ, ତ ଲେଖିବ ଗୋଟେ ଗୋଟେ କରିକି। Identification and handling of general tools, ସାଧାରଣ ଟୁଲ୍ସର ବ୍ୟବହାର ଏବଂ ଜାଣିବା ପ୍ରଣାଳୀ। ତ ଦେଖ, ସ୍ପାନର ଆସିପାରିବ ନା କି, ସ୍ପାନର କ'ଣ ତ ଲେଖିବ, ସ୍ପାନର କ'ଣ। ଦେନ୍ ଏହା ଚାରି ପ୍ରକାର ନା କି, ଚାରି ପ୍ରକାର, ରାଇଟ୍? ଚାରି ପ୍ରକାର ରହିଛି ଏଠି ନା, ଚାରି ପ୍ରକାର ରହିଛି। ଦେନ୍ ଦେଖ, ଫାଇଲ୍ସ କ'ଣ ନା କି, ଫାଇଲ୍ସ ଲେଖିବ, okay। Then pliers, okay, pliers, then bench vice, okay, bench vice। Then ଦେଖିବା, ଏଇଟା ମଧ୍ୟ MCQ ହେଇପାରିବ ନା କି, ଏହାର ଏକ ବଡ଼ି ଥାଏ ଓ ଦୁଇଟି ଜ ଥାଏ, ଜ ରହିଥାଏ, ମାନେ ବେଞ୍ଚ ଭାଇସ୍ର କେତୋଟି ଜ ରହିଥାଏ, ତ ଲେଖିବ ଦୁଇଟି। ବେଞ୍ଚ ଭାଇସ୍ର କେତୋଟି ବଡ଼ି ଥାଏ, ତ ଗୋଟିଏ, ରାଇଟ୍, ଲେଖିବ, ରାଇଟ୍? 1 ମାର୍କ ମଧ୍ୟ ଏଠୁ ହେଇପାରିବ। ଦେନ୍ ଦେଖ, hand hacksaw, then chisel, okay, then screwdrivers, wrenches, okay, wrench ଯେଉଁ। ଦେନ୍ ଦେଖ, ହାମର୍ସ, ଓକେ, ଯେଉଁ ଆମେ କହୁଛୁ କ'ଣ ହାମର, ଓକେ, ହଁ, ଏଠି ଦେଖ। ଦେନ୍ ଦେଖ, ସ୍ନିପ୍ସ, ଓକେ, ସ୍ନିପ୍ସ। ଦେନ୍ ରହିଛି ମାଲେଟ୍, ଓକେ। ହାମର ଆଉ ମାଲେଟ୍ ଏ ଦୁଇଟା ଭିତରେ ପାର୍ଥକ୍ୟ ଆସିପାରିବ ନା କି, ହାମର ଆଉ ମାଲେଟ୍, ରାଇଟ୍? ଦେନ୍ ଦେଖ, ଦେନ୍ ରହିଛି ତୁମର ଗ୍ରେସ୍ ଗନ୍ ନା କି, ଗ୍ରେସ୍ ଗନ୍, ଏଇଟା ମଧ୍ୟ ଦେଖିନେବ। ଦେନ୍ ଗ୍ରାଇଣ୍ଡିଙ୍ଗ ମେସିନ୍ ରହିଛି, ଡ୍ରିଲ୍ ବିଟ୍ସ ରହିଛି, ରାଇଟ୍? ଏସବୁ ଟିକେ ଦେଖିନେବ। ଏହାକୁ ନେଇ ମଧ୍ୟ 5 ମାର୍କ ଆସିପାରିବ ନା କି। ଯାହା ବି ରହିଛି ହ୍ୟାଣ୍ଡ ଟୁଲ୍ ଗୁଡ଼ିକ ବର୍ଣ୍ଣନା କର, କିମ୍ବା ଗୋଟେ ଗୋଟେ ଦେଇବ, ଓକେ, ଗୋଟେ ଗୋଟେ ଆସିପାରିବ। ସ୍ପିନର କ'ଣ କିମ୍ବା ହାମର, ଓକେ, ଏସବୁ ଆସିପାରିବ। ଡ୍ରିଲ୍ ବିଟ୍ସ, ଓକେ, ଟାଇପ୍ର ମଧ୍ୟ ଆସିପାରିବ। ଗୋଟେ ଗୋଟେ ଆସିକି 5 ମାର୍କ ତୁମକୁ ପଢ଼ିବାକୁ ପଡ଼ିବ। ପଞ୍ଚ ରହିଛି ଦେଖ, punch, right? Then wheel wrenches, then ରହିଛି tool box, okay। Tool box ମାନେ ସବୁ ଗୁଡ଼ିକୁ ନେଇକି ଟୁଲ୍ ବକ୍ସ, ଓକେ, ସବୁ ପ୍ରକାର ଟୁଲ୍ ରହିଥାଏ, ତାହାକୁ ଆମେ ଟୁଲ୍ ବକ୍ସ କହିବା। ଦେନ୍ ଦେଖ, handling, care and maintenance of general tools ନାକି, ଏଇଟା ମଧ୍ୟ ଟିକେ ଦେଖିନେବ। କ'ଣ ପିନ୍ଧିବା ନାକି, ଡ୍ରେସ୍ କୋଡ଼୍ ୱାର୍କସିପ୍ ସମୟରେ ପିନ୍ଧିବା ଆବଶ୍ୟକ ନାକି ସଠିକ୍ ଭାବରେ। ଦେନ୍ ଦେଖ, ନେକ୍ସଟ ଆସିଲା ମେଜରିଂ ଟୁଲ୍ସ ନାକି। ପ୍ରଥମ ଗଲା ହ୍ୟାଣ୍ଡ ଟୁଲ୍ସ, ଦେନ୍ ରହିଛି ମେଜରିଂ ଟୁଲ୍ସ, ଆକୁ ନେଇ ମଧ୍ୟ ଆସିପାରିବ। ଷ୍ଟିଲ୍ ରୁଲ୍, ଦେନ୍ ରହିଛି କାଲିପର, ଦେନ୍ ରହିଛି ସ୍କ୍ରୁ ଗଜ୍ ବା ମାଇକ୍ରୋମିଟର ନାକି, ମାଇକ୍ରୋମିଟର ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଦେଖ ଇଲେକ୍ଟ୍ରିକାଲ ଟୁଲ୍ସ, ଓକେ। ଦେଖ, ଏଠାରେ ଅଛି ମଲ୍ଟିମିଟର, ଟେକୋମିଟର, ଦେନ୍ ରହିଛି ହାଇଡ୍ରୋମିଟର, ରାଇଟ୍? ଆକୁ ନେଇ ମଧ୍ୟ ପାର୍ଥକ୍ୟ ଦର୍ଶାଅ କିମ୍ବା ତୁମର ସର୍ଟ ନୋଟ୍ ପଚାରିଦେବ ନାକି, କିଛି ବିଷୟରେ କିଛି ଲେଖ ନାକି, ଏଟା ଆସିବ। କିମ୍ବା ଲଙ୍ଗ କ୍ୱେଶ୍ଚିନ୍ରେ ତୁମର ଫୁଲ୍ ପଚାରିବ ନାକି, ଲଙ୍ଗ କ୍ୱେଶ୍ଚିନ୍ରେ ପୁରା ଲେଖିବାକୁ ପଡ଼ିବ, ହ୍ୟାଣ୍ଡ ଟୁଲ୍ ହେଉ କିମ୍ବା ଟେକ୍ନିକାଲ ଟୁଲ୍, ଓକେ। ସବୁ ସ୍ପେଶିଆଲ ଟୁଲ୍ସ ରହିଛି, ସ୍ୱତନ୍ତ୍ର ଉପକରଣ। ଦେଖ, universal clutch holding tool, then torque wrench, then ରହିଛି tappet wrench, fly wheel puller, okay, ଦେଖିନେବ। Next service workshop equipment, okay। ଦେଖ, ଟୁ ପୋଷ୍ଟ ଲିଫ୍ଟ ରହିଛି, ତାକୁ ପଢ଼ିବ। ଦେନ୍ ରହିଛି ଏୟାର କମ୍ପ୍ରେସର ରହିଛି। ଓକେ, ଏୟାର କମ୍ପ୍ରେସର ଆକୁ ନେଇ ମଧ୍ୟ ଆସେ ନାକି, ଦୁଇ ପ୍ରକାର ରହିଛି, ଲେଖିବ। ଦେନ୍ ଦେଖ, ରୋଟାରୀ ସ୍କ୍ରୁ ଏୟାର ଏବଂ ରେସିପ୍ରୋକେଟିଂ ଏୟାର କମ୍ପ୍ରେସର। ଦେନ୍ ଦେଖ, ହ୍ୱିଲ୍ ବାଲାନ୍ସର ନାକି, ହ୍ୱିଲ୍ ବାଲାନ୍ସର ଏଇଟାର କାମ କ'ଣ? 1 ମାର୍କିଆ ଆସିପାରିବ। ଏହା ଚକର କମ୍ପନ ଏବଂ ବୋନସକୁ ନିୟନ୍ତ୍ରଣ କରିଥାଏ ନାକି। ଦେନ୍ ଦେଖ, ଦେନ୍ ରହିଛି ତୁମର ନ୍ୟୁମାଟିକ୍ ରେଞ୍ଜେସ୍। ଓକେ, ନ୍ୟୁମାଟିକ୍ ରେଞ୍ଜେସ୍ ମଧ୍ୟ ପଢ଼ି ନେବ। ନେକ୍ସଟ ଦେଖିବା, ନେକ୍ସଟ ଚାପ୍ଟର କ'ଣ ରହିଛି? Unit 3, vehicle services, vehicle servicing। ତ ଦେଖ, ୱାସିଂ ଅଫ୍ ଏ ଭେହିକଲ୍ ଲେଖ କିମ୍ବା ଗାଡ଼ି ପରିଷ୍କାର କରିବାର ପଦ୍ଧତି ଲେଖ, ରାଇଟ୍? ଏସବୁ ଲେଖିବ। ନେକ୍ସଟ ଦେଖିବା, ରାଇଟ୍? ତ ଗାଡ଼ି ପରିଷ୍କାର ପଦ୍ଧତିକୁ ଲେଖ, ଆସିବ। ଦେନ୍ ଦେଖ, ନେକ୍ସଟ କ'ଣ ରହିଛି? କାର୍ ୱାସିଂ ପୂର୍ବରୁ ସାବଧାନତା ଗୁଡ଼ିକ ଲେଖ କିମ୍ବା ସର୍ଭିସିଂ ସେଣ୍ଟରରେ, ଓକେ, ସର୍ଭିସିଂ ସେଣ୍ଟରରେ ଗାଡ଼ି ୱାସିଂ କ'ଣ, ରାଇଟ୍, ଲେଖ, ତ ଲେଖିବ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଦେଖ ତୁମର session 2, changing of oil and oil filter ନାକି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଗାଡ଼ିରେ ଅଏଲ୍ କେମିତି ପରୀକ୍ଷଣ କରାଯାଏ, ତୁମର 5 ମାର୍କ ମଧ୍ୟ ଆସିପାରିବ, ରାଇଟ୍? କିମ୍ବା 4 ମାର୍କ ମଧ୍ୟ ପଚାରିଦେବ। ତ ଭଲ ଭାବରେ ପଢ଼ିନିଅ, ରାଇଟ୍? Most important. ଦେନ୍ ଦେଖ, ନିଜେ କେମିତି ଅଏଲ୍ ପରିବର୍ତ୍ତନ କରିବା, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଲେଖିନିଅ। ନେକ୍ସଟ ଏଇଟା ରହିଛି ଦେଖ, କ'ଣ କରିବା ନା କି ଯେଉଁ ଅଏଲ୍ ପରିବର୍ତ୍ତନ ସମୟରେ କ'ଣ କରିବା, ରାଇଟ୍? ଏସବୁ ରହିଛି। ଗାଡ଼ିକୁ ପ୍ରସ୍ତୁତ କରିବା, ଅଏଲ୍ କ୍ୟାପ୍କୁ ଖୋଲିବା, ଅଏଲ୍ ନିଷ୍କାସନ ପ୍ଲଗ୍କୁ ଠାବ କରିବା, ଡବାକୁ ଠିକ୍ ଜାଗାରେ ରଖିବା, ଅଏଲ୍ ବାହାର କରିବା, ଅଏଲ୍ ଫିଲ୍ଟରକୁ ଠାବ କରିବା, ପୁରୁଣା ଅଏଲ୍ ଫିଲ୍ଟରକୁ ପରିବର୍ତ୍ତନ କରିବା, ନୂଆ ଅଏଲ୍ ଫିଲ୍ଟରକୁ ପ୍ରସ୍ତୁତ କରିବା ଏବଂ ନୂଆ ଫିଲ୍ଟରକୁ ସ୍ଥାପନ କରିବା, ରାଇଟ୍? ଏ ଟାଇପ୍ର କରିବ, ଲେଖିବ। ଦେନ୍ ସମ୍ପରେ ଅଏଲ୍କୁ ଭର୍ତ୍ତି କରିବା, ସ୍ତର ଠିକ୍ ଅଛି ନା ନାହିଁ ଦେଖିବା, ପରିଷ୍କାର କରିବା, ପୁରୁଣା ଅଏଲ୍ ଏବଂ ଅଏଲ୍ ଫିଲ୍ଟରରେ ଉପଯୁକ୍ତ ନିଷ୍କାସନ କରିବା, ରାଇଟ୍? ଏ ଟାଇପ୍ର ଲେଖିବ। ଦେନ୍ ଦେଖ, next, changing of air filter ନାକି। ଏୟାର ଫିଲ୍ଟର, ଅଏଲ୍ ଫିଲ୍ଟର ଗଲା, ଦେନ୍ ଏଇଟା ରହିଛି ଏୟାର ଫିଲ୍ଟର ନାକି। ଏୟାର ଫିଲ୍ଟର ପରିବର୍ତ୍ତନ ପାଇଁ ଉପଯୁକ୍ତ ଉପକରଣ ଯନ୍ତ୍ରପାତି ଲେଖ, 2 ମାର୍କ ଆସିପାରିବ। ଦେନ୍ ଦେଖ, ଏୟାର ଫିଲ୍ଟର ପରିବର୍ତ୍ତନ କରିବାର ପଦ୍ଧତି ଲେଖ, ଏଇଟା ମଧ୍ୟ 4 କିମ୍ବା 5 ମାର୍କ ଆସିପାରିବ, ରାଇଟ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ପଢ଼ି ନେବ, ବହୁତ ଗୁଡ଼ିଏ ରହିଛି ନା। ନେକ୍ସଟ ନଅଟି ପଦ୍ଧତି ରହିଛି। ଦେନ୍ ଦେଖିବା next, changing of fuel filter ନାକି। ଫୁଏଲ୍ ଫିଲ୍ଟର ମଧ୍ୟ ପଢ଼ି ନେବ। ଫୁଏଲ୍ ଫିଲ୍ଟର ପରିବର୍ତ୍ତନ ପାଇଁ ଆବଶ୍ୟକୀୟ ଉପକରଣ ଏବଂ ଯନ୍ତ୍ରପାତି ଲେଖ। ଫୁଏଲ୍ ପରିବର୍ତ୍ତନ ପଦ୍ଧତି କରିବା, ପରିବର୍ତ୍ତନ କରିବାର ପଦ୍ଧତି ଗୁଡ଼ିକ ଲେଖ। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଆଉ କିଛି ରହିଛି ଦେଖ, ତୁମର ସେସନ୍ 5 ରହିଛି ଚେଞ୍ଜିଂ ଅଫ୍ କୁଲାଣ୍ଟ ନାକି। କୁଲାଣ୍ଟ ମଧ୍ୟ 5 ମାର୍କରେ ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ଇମ୍ପୋର୍ଟାଣ୍ଟ ରହିବ, ଏଇଟା ମଧ୍ୟ ଭଲ ଭାବରେ ପଢ଼ି ନେବ ଯେ କୁଲାଣ୍ଟ କ'ଣ ଲେଖ, ରାଇଟ୍? ଦେନ୍ କୁଲାଣ୍ଟର ପରିବର୍ତ୍ତନ, କୁଲାଣ୍ଟ ପରିବର୍ତ୍ତନ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ବା ଯନ୍ତ୍ରପାତି ଲେଖ ନାକି। କୁଲାଣ୍ଟ ଦରକାର, ପାତ୍ର ଦରକାର ଏବଂ ସ୍ପାନର ଦରକାର। ଦେନ୍ କୁଲାଣ୍ଟ ପରିବର୍ତ୍ତନ କରିବାର ପଦ୍ଧତି ଲେଖ, ଏଇଟା ମଧ୍ୟ 5 ମାର୍କରେ ଆସିଛି ପୂର୍ବରୁ ନାକି, ତ ଭଲ ଭାବରେ ପଢ଼ିନିଅ। ନେକ୍ସଟ ଦେଖିବା, ୟୁନିଟ୍ 4 ରହିଛି ଦେଖ ତୁମର customer sale care, okay, customer ସର୍ଭିସର ରହିଛି, ଓକେ। ଗ୍ରାହକ ସେବା ପ୍ରତିନିଧିର ଆବଶ୍ୟକତା ଗୁଣ ଗୁଡ଼ିକ କ'ଣ ଲେଖ। ଦେନ୍ ଅଟୋମୋବାଇଲ୍ ବିକ୍ରି କର୍ମଚାରୀଙ୍କ କାମ କ'ଣ ଲେଖ। ଓକେ, ଏଇଟା ମଧ୍ୟ ତୁମର ଆସିପାରିବ 5 ମାର୍କିଆରେ ନାକି। ଦେନ୍ ଦେଖ ଲାଷ୍ଟ, ଇନୋଭେସନ୍ ଆଣ୍ଡ ଡେଭଲପମେଣ୍ଟ ନାକି, ଅଭିନବୀକରଣକୁ କାହିଁକି ଗୁରୁତ୍ୱ ଦେବା, ରାଇଟ୍? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ତ ପଢ଼ି ନେବ। 5 ମାର୍କ ମଧ୍ୟ ଆସେ, ଓକେ, ତ ପଢ଼ି ନେବ। ଦେନ୍ ଶ୍ରେଷ୍ଠ 10 ଗୋଟି ଅଭିନବୀକରଣ, ରାଇଟ୍? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ତୁମର, 2 ମାର୍କ ହେଉ କିମ୍ବା 4 ମାର୍କ କିମ୍ବା ଡାଇରେକ୍ଟ 5 ମାର୍କରେ ପଚାରିଦେବ, ରାଇଟ୍? ତ ଭଲ ଭାବରେ ଏଇଟାକୁ ମଧ୍ୟ ଟିକେ ପଢ଼ି ନେବ। ଓକେ, ଏତିକି ରହିଥିଲା ସବୁ। ଓକେ, ଯାହା ବି ରହିଥିଲା ଆମେ ଦେଖିଲେ। ଦେନ୍ 5 ଗୋଟି ନୂତନ ନିରାପତ୍ତା ପଦ୍ଧତି ଲେଖ, ତ ଏଇଟା ମଧ୍ୟ ଟିକେ ଦେଖିନେବ, ରାଇଟ୍? ବାସ୍, ଏତିକି ରହିଥିଲା। ତ ଫାଇନାଲି ତୁମର ଅଟୋମୋଟିଭ୍ର ଯାହା ବି ବୁକ୍ରୁ ଆମେ ଦେଖିଲେ ନା କି, ଯାହା ବି ତୁମର କୋଶ୍ଚିନ୍ ହେଇପାରିବ। ନେକ୍ସଟ ମୁଁ ତୁମ ପାଇଁ କୋଶ୍ଚିନ୍ ଆଣିବି, ଓକେ। ଯାହା ବି କୋଶ୍ଚିନ୍ ଆସିପାରିବ, ଡାଇରେକ୍ଟ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା, ରାଇଟ୍? Thank you.